ସ୍ୱାଗତ। ଏହି ବିଷୟକୁ ଯିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଆମେ କୌଣସି ଅନ୍ଧବିଶ୍ୱାସକୁ ଆଗକୁ ବଢ଼େଇବା ପାଇଁ ଚାହୁଁନାହୁଁ। ମୁଁ କେବଳ ଓଡ଼ିଆ ଲୋକଙ୍କର, ଓଡ଼ିଆ ଜାତିର ଭାବାବେଗର କଥା ଆଉ କିଛି ସମୟ ପର୍ଯ୍ୟନ୍ତ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ହେଉଛି, 2 ଦିନ ହେଲା କାଳିଆ ଶୋଇପାରିନି। ଯେଉଁମାନେ କାଳିଆକୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଜଗା କ'ଣ ପାଇଁ 2 ଦିନ ଶୋଇପାରେନି। ଆପଣଙ୍କ ଘରେ ଯଦି ବାହାଘର ବ୍ରତଘର ଥାଏ ଆଉ ଆପଣଙ୍କ ଘରେ ଭିଡ଼ ଜମିଥାଏ, ଆପଣଙ୍କୁ ଶୋଇବାରେ ସାମାନ୍ୟ ଅସୁବିଧା ହେଇପାରେ, କିନ୍ତୁ ସେଇ ଅସୁବିଧାରେ ଆପଣ କେବେ ଦୁଃଖିତ ହୁଅନ୍ତି ନାହିଁ। ତାଙ୍କ ସହିତ ସମୟ ବିତାନ୍ତି ଏବଂ ଏଇ ସମୟ କେମିତି ଆଗକୁ ପଳେଇବ ସେ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ଜଗା ଘରେ ଭିଡ଼ ଚାଲିଛି ଦର୍ଶକ ବନ୍ଧୁ। ରାତି ପାହିଲେ ପୁଣ୍ୟ ମାସ କାର୍ତ୍ତିକ ସରିବ ଏବଂ ଏଇ କାର୍ତ୍ତିକ ମାସରେ ଜଗାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ ଏଇ 2 ଦିନ ଧରି ଜଗା ପାଖରେ ପ୍ରବଳ ଭିଡ଼ ହୋଇଛି। ସେଇଥିପାଇଁ ରାତିର ପହଡ଼ ନୀତି ହେଇପାରି ନାହିଁ। ଜଗା 2 ଦିନ ପହଡ଼ ନୀତିକୁ ଯାଇପାରି ନାହିଁ। ପଞ୍ଚକର ଅନ୍ତିମ ଦିବସ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଶେଷ ଦିନରେ ରାଜରାଜେଶ୍ୱରୀ ବେଶ ବା ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କାରଣ ଏଥର ପଞ୍ଚକରେ ଚତୁର୍ଦ୍ଦଶୀ ତିଥି କ୍ଷୟ ରହିଛି। ଆଜି ତ୍ରୟୋଦଶୀ ତିଥିରେ ସକାଳୁ ଆଉ ଦ୍ୱାର ଫିଟା ନୀତି ନଥିବାରୁ ମଙ୍ଗଳ ଆଳତୀରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ତେବେ 2 ଦିନ ଧରି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରୁଥିବା ବେଳେ ମହାପ୍ରଭୁ ରାତ୍ରି ଅନିଦ୍ରା ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଇଭଳି ଆଜି ବି ସକାଳ 8ଟା ସୁଦ୍ଧା ବେଶ ହୋଇଥିବା ବେଳେ ଦିନ 2ଟା ସୁଦ୍ଧା ବାଳଧୂପ ଭୋଗ ଶେଷ ହୋଇଥିଲା, ଆଉ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଥିବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ନୀତିକୁ ତ୍ୱରିତ କରି ପହୁଡ଼ କରି ରାତ୍ର 2ଟାରୁ ଦ୍ୱାରଫିଟା ହେବ ବୋଲି ପ୍ରଶାସନ ଚିନ୍ତା କରୁଥିଲା। ହେଲେ ଆଜି ବି ପହୁଡ଼ ନୀତି ହୋଇନପାରେ ବୋଲି କହିଛନ୍ତି ସେବାୟତ। ହବିଷ୍ୟାଳୀମାନେ ଆସନ୍ତାକାଲି ଶେଷ ଦିନରେ କାର୍ତ୍ତିକ ବ୍ରତକୁ ଉଦଯାପନ କରି ବେଳାଭୂମିରେ ବୋଇତ ବନ୍ଦାଣ ବା ଡଙ୍ଗା ଭସାଣ କରି ଆକାମା ବଇ ଡାକିବେ। ଏଥିରେ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଲୋକମାନେ ନିଜର ସମ୍ପର୍କକୁ ନେଇ, ନିଜକୁ ଭଲ ପାଉଥିବା ଲୋକଙ୍କୁ ନେଇ ସମୟ ବାହାର କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମକୁ ନିଜକୁ ସମୟ ଦେବା ପାଇଁ ପଡ଼ିବ, କିଛି ସମୟ ଶୋଇବା ପାଇଁ ପଡ଼ିବ, ଭଲ ପାଉଥିବା ଲୋକଙ୍କୁ ସମୟ ନ ଦେଲେ ବି ଚଳିବ। କିନ୍ତୁ କାଳିଆ ଶିକ୍ଷା ଦଉଛି ଯେ ସେ ଭଗବାନ ହୋଇ ମଧ୍ୟ ତା ଭକ୍ତ ପାଇଁ ସମୟ କାଢ଼େ। ରାତିରେ ନ ଶୋଇପାରିଲେ ମଧ୍ୟ ତାକୁ କୌଣସି ଅସୁବିଧା ହୁଏ ନାହିଁ। 2-3 ଦିନ ପର୍ଯ୍ୟନ୍ତ ଯଦି ଭକ୍ତଙ୍କ ପାଇଁ ଅନିଦ୍ରା ରହିଯିବ, ତାପରେ କାଳିଆର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କାଳିଆର ଭକ୍ତଙ୍କ ସଂଖ୍ୟା ବଢ଼ିବେ ସିନା, କାଳିଆ ଜୀବନରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଏହି ଶିକ୍ଷା ବୋଧେ କାଳିଆ ଜନତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଦେଖା ହେବା ଅସଲ କଥାରେ। ମୋ ସହିତ ରହୁଛି, ନମସ୍କାର।